ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ବଡ଼ମୂଳ ଚେକଗେଟ୍ ନିକଟରେ ଗୋଟିଏ କୁଟୁରା ଶିକାର କରି ଫେରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଛାମୁଣ୍ଡିଆ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବନ ବିଭାଗ କର୍ମଚାରୀଙ୍କୁ ଦେଖି ବଡ଼ମୂଳ ଗ୍ରାମର ଲକ୍ଷ୍ମୀଧର ସାମଲ ମଲା କୁଟୁରାଟିକୁ ଛାଡ଼ି ଚାଲିଯାଇଛି। ବନ ବିଭାଗ କର୍ମଚାରୀମାନେ କୁଟୁରାଟିକୁ ଉଦ୍ଧାର କରି ଗଣିଆ ପ୍ରାଣୀ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। କୁଟୁରାଟିର ଓଜନ 7ରୁ 8 କେଜି ହେବ ବୋଲି ଜଣାପଡ଼ିଛି। ଫେରାର ଲକ୍ଷ୍ମୀଧର ସାମଲ ନାମରେ ଏକ ମାମଲା ରୁଜୁ କରାଯାଇଛି ବୋଲି ବିଭାଗୀୟ ଅଧିକାରୀମାନେ ଜଣାଇଛନ୍ତି। ନୟାଗଡ଼ ଗଣିଆ ବ୍ଲକରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।